ଆରେ ରେ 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 ରେ। ଆରେ ବାପା, ଆରେ ରାଜା ଘରରେ ଗୁମସ୍ତା କାମ କରିବାଟା ଭଲ ନୁହଁ ରେ ବାପା। କାହିଁକି ନା ଆଜ୍ଞା, ରାଜା ଘରରେ କାମ ନାହିଁ କି ଫୁର୍ସତ ନାହିଁ, ସବୁ କଥାରେ ଆଜ୍ଞା ଲଡ଼ଙ୍ଗ ଫସ୍। ଏଇ ବୁଢ଼ାଟା ଚାଲୁଛି ଆଜ୍ଞା ଠସ୍ ଠସ୍। ହେଲେ କଥାରେ ଅଛି ଆଜ୍ଞା, କଥାରେ ପରା ଅଛି, ଗାଈ କୁଣ୍ଠିଲେ ବାଛୁରୀ, ଆଉ ମେଘ କୁଣ୍ଠିଲେ ଘଡ଼ଘଡ଼ି। ଆଉ ଏଇ 60 ବର୍ଷିଆ ଖବରିଲାଲ ନଟବରଟା କୁଣ୍ଠିଲେ କେମିତି? ଆରେ ବାପା, ମୋ ପେଟଟା କେମିତି ଲାଗୁଛି ରେ? ଆରେ ବାପା, ମୋ ପେଟ ଆଜି କେମିତି କେମିତି ଲାଗୁଛି ରେ? କଣ ସେଇ ଭାବନୀପଟଣାର ସେଇ ଢାବାର ବାସି ଚିକେନଟା ହେଇଥିବ ବୋଧେ। ଆରେ ବାବା, ସାଲାଟା ଯେମିତି ଗ୍ୟାସଟା ଯାଉଛି, ସାଲା ପାସ୍ ହେଇ ପଳିବ ସେମିତି ଗ୍ୟାସଟା ଯାଉଛି। ହଉ ଛାଡ଼, ଆଶା ପେରି ଲୋକଟା ଖାଇ ଦେଇଛି। ମୁଁ ହେଉଛି ଆଜ୍ଞା ଏଇ ଚନ୍ଦନ ପାଟଣାର ରାଜା ସୁରେନ୍ଦ୍ର କେଶରୀଙ୍କର ଗୁମସ୍ତା। ନାଁଟା ହେଉଛି ଆଜ୍ଞା ଖବରିଲାଲ ନଟବର। ଧୀରେ ଧୀରେ ଆସେ ନଟବର, ହାତ ନେବାଡ଼ି ମୋହର। ଧୀରେ ଧୀରେ ଆସେ ନଟବର, ହାତ ନେବାଡ଼ି ମୋହର। ବୟସ 3 କଡ଼ି 17, ଅଟା ହଲା ଚାଲି ମରା। ଜାଣିଛି ସବୁ ମୁଇଁ ଯନ୍ତର ମନ୍ତର, ନବ ବେଲେ ମୋହନି ଅସ ପତର। ଜାଣିଛି ସବୁ ମୁଇଁ ଯନ୍ତର ମନ୍ତର, ରାଜାର ଗୁମସ୍ତା ମୁଇଁ କାମ ପଲେ ଆସି ଧାଇଁ, ମାଝି ପିଲାର ହୁରା ଶୁନି ଶୁନି ହୋ ନାଇଁ ପାରେ ଆରୁ ସହି। ରାଜାର ଗୁମସ୍ତା ମୁଇଁ କାମ ପଲେ ଆସି ଧାଇଁ, ମାଝି ପିଲାର ହୁରା ଶୁନି ଶୁନି ହୋ ନାଇଁ ପାରେ ଆରୁ ସହି। ଯାହା ହେଲେ ବି ମନ ଦୁଃଖ ନାହିଁ, ପ୍ରଜାର କଥା କେ ମାନି ଚଲୁଥିମି। ଯାହା ହେଲେ ବି ମନ ଦୁଃଖ ନାହିଁ, ପ୍ରଜାର କଥା କେ ମାନି ଚଲୁଥିମି। ଜୀବନ ଥିବା ଯାଏ ମୁଇଁ ରାଜଦ୍ରୋହୀ ହେବି ନାହିଁ। ଧୀରେ ଧୀରେ ଆସେ ନଟବର, ହାତ ନେବାଡ଼ି ମୋହର, ବୟସ 3 କୋଡ଼ି 17 ଅଟା ହେଲା ଚାଲି ମୋର। ଆବେ ଆବେ ରାଜା ସୁରେନ୍ଦ୍ର କେଶରୀ, କେତେ ଦିନ ଏମିତି ତ ଚାକର ହେଇ ତୋ ଅଇଁଠାଟା ଚାଟିବି? ନା ରେ ବାବା, ସେଇ କୁକୁର ଆଉ ମୁଁ ହେବି ନାହିଁ। ହେଲେ ମୋର 14 ଅମଳ ସରିଗଲା ବି, ଯୋଉ କୁକୁରକୁ ସେଇ କୁକୁର ଅଛନ୍ତି, ହେଲେ ଆଉ କିଛି ବି ବଦଲି ନାହିଁ ରେ ବାପା। ସେଥିପାଇଁ ମୁଁ ନୂଆ ଗୋଟାଏ କୂଟ ଚକ୍ରାନ୍ତ ଷଡ଼ଯନ୍ତ୍ରଟା ଆରମ୍ଭ କରିବି। ହେଲେ ମୁଁ ସିନା ବୃଦ୍ଧ ଲୋକ, ହେଲେ ବାହୁବଳରେ ପାରିବିନି କିଛି କରି। ହେଲେ ମୋ ଭଣଜା ବାହୁବଳ ତ ଅଛି, ତାକୁ ମୁଁ ଡାକି ମୁଁ ତା ମୁଣ୍ଡରେ ସବୁ କିଛି ବୁଦ୍ଧିଟା ଯଦି ପୁରାଇ ଦେବି, ତାହେଲେ ଏଇ ରାଜବଂଶଟା ବିନାଶ ହେଇଯିବ। ତାପରେ ମାମୁଁ ଭଣଜା ମିଶି ଏଇ ଚନ୍ଦନ ପାଟଣାରେ ରାଜା ହେବା। ହଁ, ରାଜା ହେବା। ଆରେ ଭଣଜା କାଲେଶ୍ୱର କାଲୁଆ, କୁଆଡ଼େ ଗଲୁ ବା ଚାଲିଆରେ ବାପା?
ଏ ବାବୁ,
ଭଣଜା, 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 ସବୁ ସରିଗଲା ରେ।
କେଟା ସରିଗଲା ବାବୁ? ଆପଣଙ୍କୁ କୁଆଡ଼େ କୁଆଡ଼େ ନ ଖୋଜୁଛି, ଶେଷରେ ଆପଣ ଏଇ ରାଜମହଲରେ।
ଆରେ ଭଣଜା, ରାଜମହଲରେ ଉପସ୍ଥିତ ହେଇବା କାରଣଟା ହେଉଛି ଭଣଜା, ସେଇ ସବୁ ସେଇ ଗୁଡ଼ ମାଠିଆକୁ ଚନ୍ଦା ପିମ୍ପୁଡ଼ି ସବୁ ଖାଇସାରିଲେଣି ଭଣଜା। ହେଲେ
ଏ ବାବୁ,
ଆଉ ତୁ ଆସି ଏଇଠି ମନେ ମନେ ତା ଗୁଡ଼ଟା ଖାଉଛୁ ଭଣଜା।
ଏ ବାବୁ, ମୁଁ ଆପଣଙ୍କ ଗୋଟାଏ ପ୍ରଶ୍ନ ପଚାରିବାର ଥିଲା ବାବୁ।
ଆରେ ଭଣଜା, କି ପ୍ରଶ୍ନଟା ପଚାରିବାର ଥିଲା?
ମନ କର୍ଣ୍ଣ ଦେଇ ଶ୍ରବଣ କରିବେ ନା ବାବୁ?
ଆରେ ଭଣଜା, ଅବଶ୍ୟ କରିବି।
ତାହେଲେ ଏଇପଟେ ଶୁଣି ଏଇପଟେ ଛାଡ଼ିଦେଲେ ତାହେଲେ ମୋ ଶରୀର ରୂପଟା ନିଶ୍ଚୟ ଆପଣ ଦର୍ଶନ କରିବେ।
ଆରେ ଭଣଜା, ଆପଣ କହୁଛନ୍ତି ଭଣଜା, ତୋ ମାମା ସେଇ ବୃଦ୍ଧ ଲୋକ, ତା ମୁଣ୍ଡର ବାଲ ସିନା ଝରି ଯାଇଛି, ହେଲେ ତା କର୍ଣ୍ଣଟା ଠିକ ଭଲ ଭାବରେ ସେଇ ଶ୍ରବଣ କରିଥାଏ ଭଣଜା।
ତମେ ଠିକ କହୁଛ ନା ବାବୁ? ତାହେଲେ ମନ କର୍ଣ୍ଣ ଦେଇ ଶ୍ରବଣ କରନ୍ତୁ, ଏଇ ତୁମ ଭଣଜା କାଳେଶ୍ୱର କାଳୁଆ ଯାହା କରୁଛି ପ୍ରକାଶ।
କରିନିଅ ଭଣଜା।
ହେ ମାମୁଁ ମୋର, କୁହବାରେ ରାଜ୍ୟ ସମାଚାର। ହେ ମାମୁଁ ମୋର, କୁହବାରେ ରାଜ ସମାଚାର। ହେ ମାମୁଁ ମୋର, କୁହବାରେ ରାଜ ସମାଚାର। ଭଲରେ ବୁଝାଇ କୁହ ଆଜିର ତାଜା ଖବର। ଭଲରେ ବୁଝାଇ କୁହ ଆଜିର ରାଜ ଖବର। ମାମୁଁ ମୋର, କୁହବାରେ ରାଜ ସମାଚାର। ହେ ମାମୁଁ ମୋର, କୁହବାରେ ରାଜ ସମାଚାର।
ଭଣଜା, ଭଣଜା, ଆଗକୁ କଣ ଅଛି ରେ ଭଣଜା?
ଚନ୍ଦନଗଡ଼ ପରଜା ବାସି ବାରତା, ଆହା ବାସି ବାରତା, ଭଲରେ ବୁଝାଇ କୁହ ନ କରି ଚିନ୍ତା। ଚନ୍ଦନଗଡ଼ ପରଜା ବାସି ବାରତା, ଆହା ବାସି ବାରତା, ଭଲରେ ବୁଝାଇ କୁହ ନ କରି ଚିନ୍ତା। ବାହ୍ୟ ବୈରୀମାନ ବୋଲେ କି ଆକ୍ରମଣ, ରାଜକୋଷେ ଅଭାବ ଅବା ହେଲା କି ଧନ। ଖବର କହ ତୁରିତେ ଦେବି ଟଙ୍କା ପୁରସ୍କାର। ଖବର କହ ତୁରିତେ ଦେବି ଆର ପୁରସ୍କାର। ମାମୁଁ ମୋର, କୁହବାରେ ରାଜ ସମାଚାର। ହେ ମାମୁଁ ମୋର, କୁହବାରେ ରାଜ ସମାଚାର।
ଆରେ ଭଣଜା,
ମନ କର୍ଣ୍ଣ ଦେଇ ଆପଣ ଶ୍ରବଣ କଲେ ନା ବାବୁ?
ଆରେ ଭଣଜା, ଆପଣଙ୍କ କହିବା ଅର୍ଥଟା ହଉଛି ଭଣଜା, ସେଇ ଚନ୍ଦନ ପାଟଣା ରାଜା ସୁରେନ୍ଦ୍ର କେଶରୀଙ୍କର ରାଜ୍ୟ।
ଟିକେ ଟିକେ ଖବର ଗୁଡାକ ପ୍ରକାଶ କରିବା ପାଇଁ ବାବୁ।
ଆରେ ଭଣଜା, ଚନ୍ଦନ ପାଟଣାରେ ଧନ ସମ୍ପତ୍ତି ଆଉ କିଛି ତାର ଅଭାବ ନାହିଁ ରେ ଭଣଜା।
ହେଲେ କଣ ଅଭାବ ଅଛି ବାବୁ?
ହେଲେ ଭଣଜା, ମୁଁ ଗୋଟାଏ କଥାଟା ଚିନ୍ତା କରୁଛି।
କି କଥା ଚିନ୍ତା କରୁଛନ୍ତି ବାବୁ? ଅବିଳମ୍ବେ ପ୍ରକାଶ କରନ୍ତୁ।
ଆରେ ଭଣଜା, ସେ କଥା ଶୁଣି ଆପଣ ଚମକି ଯିବେ ରେ ଭଣଜା।
କଣ କହୁଛନ୍ତି? ଗୋଟାଏ ଏମିତି କଥା କହିବି ଯେ ଚମକି ଉଠିବି। ତାହେଲେ ପ୍ରକାଶ କରନ୍ତୁ ବାବୁ।
ଆରେ ସେଇ ରାଜ୍ୟ ସିଂହାସନଟାକୁ ମହାମନ୍ତ୍ରୀ ହସ୍ତରେ ସମର୍ପଣ କରିଛି ଭଣଜା।
କଣ କହୁଛନ୍ତି ବାବୁ? ରାଜା ସୁରେନ୍ଦ୍ର କେଶରୀ ସେଇ କନକ କିରୀଟ ଆଉ ରାଜ୍ୟ ସିଂହାସନଟା ମହାମନ୍ତ୍ରୀ ହସ୍ତରେ ଟେକି ଦେଇଛି।
ଆରେ ଭଣଜା, ଆପଣ ଜାଣିଛନ୍ତି ଭଣଜା, ସେଇ ମହାମନ୍ତ୍ରୀ ହସ୍ତରେ ରାଜ୍ୟ ସିଂହାସନ ଦେଇ ସେ ଯାଇଛନ୍ତି ନିବିଡ଼ ଅରଣ୍ୟକୁ ଭଣଜା।
ତମେ କଣ କହୁଛ ବାବୁ? ସେଇ ରାଜା ସୁରେନ୍ଦ୍ର କେଶରୀ ଆମକୁ ବିଶ୍ୱାସ ନ କରି ଆମ ହାତରେ ନ ଦେଇ ସେଇ କନକ କିରୀଟଟା ସାମାନ୍ୟ ମହାମନ୍ତ୍ରୀ ହସ୍ତରେ ସମର୍ପଣ କରିଦେଇଛି।
ଆରେ ଭଣଜା, ଆପଣ ଜାଣିଛନ୍ତି ଭଣଜା, ସେଇ ରାଜାଙ୍କ କୂଳରେ ନାହିଁ ଏକ କୁମର କି ଏକ ଦୁହିତାରେ ଭଣଜା।
ଓ ଜାଣେ ସେ ବାବୁ,
ହେଲେ ଭଣଜା, ମୁଁ ତାକୁ ଯେମିତି ଷଡ଼ଯନ୍ତ୍ରଟା ଆରମ୍ଭ କରିବି, ହେଲେ ଭଣଜା ମୁଁ ଭାବୁଛି ଭଣଜା, ମୋ ଭାବିବା କଥା ପୂରଣ ହେବ କେବେ?
ନିଶ୍ଚୟ ପୂରଣ ହବ ବାବୁ।
ମୋ ଭଣଜା, ଏଇ ଚନ୍ଦନ ଘଟଣାରେ ରଜା ହେବ କେବେ?
ନିଶ୍ଚୟ ହେବି ବାବୁ।
ଆଉ ସେଇ ରାଜାର ରାଜ୍ୟ ସିଂହାସନଟା ମୋ ହାତକୁ ଆସିବ କେବେ ଭଣଜା?
ଯଦି ସେ ଭଲରେ ନ ଦେଲା, ତାହେଲେ ଛଡ଼େଇ ଆଣିବାକୁ ପଡ଼ିବ।
ଆରେ ଭଣଜା, ଆମେ ସେଇ ରାଜା ସୁରେନ୍ଦ୍ର କେଶରୀ ପାଖରେ ଛଲଣା କଥାଟା କହି, ତା ଆଗରେ ଆମେ ଛଲଣା କହି ଭଣଜା ସେଇ ରାଜ୍ୟ ସିଂହାସନଟାକୁ ଆମେ ଲୁଟି ଆଣିବାରେ ଭଣଜା।
ତ ଠିକ କହୁଛ ବାବୁ। ଏ ବାବୁ, ଗୋଟାଏ ମୁଁ ଚିନ୍ତା କରିଛି, ଗୋଟାଏ ବହୁତ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ।
ଆରେ ଭଣଜା, କି ନିଷ୍ପତ୍ତିଟା ଆପଣ ନେଇଛନ୍ତି ଭଣଜା?
ମୁଁ ନେଇଛି ବାବୁ, ତାହେଲେ ମୋର କର୍ଣ୍ଣ ଦେଇ ଶ୍ରବଣ କରିବେ ନା?
ଆରେ ଭଣଜା, ଆପଣ ପ୍ରକାଶ କରନ୍ତୁ, ଆଉ ବହୁତ ସମୟ ରହିବାନି।
ଶୁଣ ଆହେ ମାମୁଁ ମୋର, ଶୁଣ ଆହେ ମାମୁଁ ମୋର, ଘଟଣା ଯାହା ଘଟିଲା, ଘଟଣା ଯାହା ଘଟିଲା, ଆମେ ମିଶି କରିବାକୁ ତ ଚକ୍ରାନ୍ତ ଲୀଳା। ଆଜିଠାରୁ ଚନ୍ଦନ ପାଟଳେ, ଆଜିଠାରୁ ଚନ୍ଦନ ପାଟଳେ, କଳା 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 ମେଘ ଘୋଟିଲା। ଆଉ ତାପରେ କଣ ଅଛି ଶୁଣିବେ ବାବୁ?
ଆରେ ତାପରେ କଣ ଅଛି କିରେ ଭଣଜା?
ମନ୍ତ୍ରୀଙ୍କ ଆଗେ କହିବା ମିଠା ବଚନ, ପ୍ରୀତି ବଚନ, ତୁମେ ହେବ ଚିତ୍ରଗୁପ୍ତ ଓ କାଳ ଯମ। ମନ୍ତ୍ରୀଙ୍କ ଆଗେ କହିବା ପ୍ରୀତି ବଚନ, ମିଠା ବଚନ, ତୁମେ ହେବ ଚିତ୍ରଗୁପ୍ତ ଓ କାଳ ଯମ। ଶୁଣ ଆହେ ମାମୁଁ ମୋର, ଶୁଣ ଆହେ ମାମୁଁ ମୋର, ଘଟଣା ଯାହା ଘଟିଲା, ଘଟଣା ଯାହା ଘଟିଲା, ଆମେ ମିଶି କରିବାକୁ ତ ଚକ୍ରାନ୍ତ ଲୀଳା। ଆଜିଠାରୁ ଚନ୍ଦନ ପାଟଳେ, ଆଜିଠାରୁ ଚନ୍ଦନ ପାଟଳେ, କଳା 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 ମେଘ ଘୋଟିଲା। ए बाबू,
ଆରେ ଭଣଜା,
इस दुनिया ने मुझे दिया है एक नया पहचान। ଆଉ ସମସ୍ତ ଲୋକ କହନ୍ତି ଏଇ ସାଲାଟା ହଉଛି ବେଇମାନ।
ବାଇମା।
ଆଉ କାଳ ବିଳମ୍ବ ନ କରି ଚାଲିଯିବା ସେଇ ଚନ୍ଦନ ବାଟଣ ଅଭିମୁଖେ ବାବୁ।
ଆରେ ଭଣଜା, ଆମେ ଅତି ଶୀଘ୍ର ଚାଲିଯିବା, ହେଲେ ସେ ରାଜ୍ୟ କାର୍ଯ୍ୟରେ ଆମେ ବ୍ୟସ୍ତ ଅଛୁ, ହେଲେ ରାଜା ଆଉ ଖୋଜୁଥିବ ଆମକୁ।
ଆଉ ଦେଖୁଛ କଣ ବାଜି ଉଠୁ ମୃଦଙ୍ଗ ଶୁଭି ଯାଉ, ଘଣ୍ଟ ହୁଳ ହୁଳି ଯାଉ। ବାବୁ ଭଣଜା ଯିବେ କରିବାକୁ ଗୋଟାଏ ନୂତନ ଷଡ଼ଯନ୍ତ୍ରଟା।